ଜ୍ଞାନ, ଭକ୍ତି ଓ ବିଶ୍ୱାସର ମୈତ୍ରୀ ତ୍ରିବୀଜପତ୍ରୀ। ଚିନ୍ତା, ଚେତନା ଓ ଚିରନ୍ତନତାର ସହଯାତ୍ରୀ ତ୍ରିବୀଜପତ୍ରୀ। ଯେତେବେଳେ ଆମେ ଶ୍ରୀମଦ୍ ଭଗବତ ଗୀତା କଥା କହୁ, ଅର୍ଜୁନଙ୍କୁ ଭଗବାନ କୃଷ୍ଣ କହୁଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏଠି ଅର୍ଜୁନଙ୍କୁ କୃଷ୍ଣଙ୍କର ଯେଉଁ କହିବାର କଥା ଯେ ହେ ଅର୍ଜୁନ, ତୁମେ କର୍ମ କରିଚାଲ, କର୍ମ ଫଳ କଥା ଚିନ୍ତା କର ନାହିଁ। କର୍ମ ଫଳରେ ଆଶା ନ ରଖି କର୍ମ କରିଚାଲ, ତା ମାନେ ନୁହଁ ଆମେ କର୍ମ ଫଳ ପ୍ରତି ଆଶାବାନ ନ ହେଇକିରି କର୍ମ କରିବା। ପ୍ରକୃତରେ କଥା ସେଇଟା ନୁହଁ। ପ୍ରକୃତ କଥା ହେଲା, ଅର୍ଜୁନକୁ କୃଷ୍ଣ କହୁଛନ୍ତି ଯେ ତମେ କର୍ମ କରିବ, କର୍ମର ଫଳ ମୁଁ ଦେବି। ପିଲାମାନେ ପରୀକ୍ଷାରେ ଉତ୍ତର ଲେଖିବେ, ସେମାନେ ପରୀକ୍ଷାର ମୂଲ୍ୟାୟନ କରିବେନି। ପରୀକ୍ଷାର ମୂଲ୍ୟାୟନ କରିବେ ଶିକ୍ଷକମାନେ। ପିଲାମାନେ କେବଳ ସେମାନେ ଉତ୍ତର ଲେଖିବେ। ଯିଏ ଠିକ୍ ଭାବରେ ଉତ୍ତର ଲେଖିବ, ଉତ୍ତମ ଉତ୍ତର ଲେଖିବ, ସେ ଅନୁସାରେ ଉତ୍ତମ ତାର ଫଳାଫଳ ତା ପାଇଁ ହେବ। ତ ସେଥିପାଇଁ ଆମେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, କୃଷ୍ଣ କେବଳ ସେଠି ଚାହିଁଛନ୍ତି ଯେ ଯୁଦ୍ଧକୁ ଜିତିବା ପାଇଁ, ହାରିବା ପାଇଁ ନୁହଁ। ଜିତିବାର ଆଭିମୁଖ୍ୟ ନେଇ ଆମକୁ କାମ କରିବାକୁ ପଡ଼ିବ। ତେଣୁ କିଏ କ'ଣ କହିଲା ନ କହିଲା, କିଏ କ'ଣ ଟୀକା ଟିପ୍ପଣୀ ଦେଲା, ଏଗୁଡ଼ିକ ଆମର ଲକ୍ଷ୍ୟ କରିବା ଦରକାର। ଆଉ ଗୋଟେ କଥା, ଆଫ୍ରିକାର ଗୋଟେ କ୍ଷୁଦ୍ର ଲୋକ କାହାଣୀଟି। ସକାଳେ ସୂର୍ଯ୍ୟୋଦୟ ହେଲେ ହରିଣ ଏବଂ ସିଂହ ସେମାନଙ୍କୁ ଦୌଡ଼ିବାକୁ ପଡ଼ିବ। କାହାଣୀଟା ହେଉଛି ଏଇଆ, When the sun rises in the morning, the slowest deer runs faster than he did the last evening. And when the sun rises in the morning, the slowest lion runs faster than he did the last evening. ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବା ମାତ୍ରେ ଯେଉଁ ସକାଳ ହେଲେ ହରିଣ ଏବଂ ସିଂହ ଉଭୟଙ୍କୁ ଦୌଡ଼ିବାକୁ ପଡ଼ିବ। ହରିଣଟି ତା ପୂର୍ବ ସନ୍ଧ୍ୟାରେ ଯେତିକି ଜୋର ଧାଇଁଥିଲା, ତାଠାରୁ ଅଧିକ ଜୋର ସେ ଧାଇଁବ ଏବଂ ସିଂହଟି ମଧ୍ୟ ତା ପୂର୍ବ ଦିନ ଯେତିକି ଜୋର ଧାଇଁଥିଲା, ତାଠାରୁ ଅଧିକ ଜୋର ଧାଇଁବାକୁ ପଡ଼ିବ। ଯଦି ସିଂହ ଅଧିକ ଜୋର ନ ଧାଉଁଛି, ସେ ମୃଗକୁ ପାଇବ ନାହିଁ, ଅର୍ଥାତ୍ ସେ ଆହାର ତାର ମିଳିବ ନାହିଁ, ସେ ଭୋକରେ ମରିବ। ଆଉ ହରିଣ ଯଦି ଜୋର ନ ଧାଇଁବ, ତାହେଲେ ତ ସିଂହ ଖାଇଦେବ, ତାର ଜୀବନଟା ମଧ୍ୟ ଯିବ। ତେଣୁ ହରିଣକୁ ନିଜର ଜୀବନ ବଞ୍ଚାଇବା ପାଇଁ ଧାଇଁବାକୁ ପଡ଼ିବ ଏବଂ ସିଂହକୁ ତାର ଖାଦ୍ୟ ସନ୍ଧାନ କରିବା ପାଇଁ ଧାଇଁବାକୁ ପଡ଼ିବ। ଏକା କଥା, ଉଭୟ ଜୀବନ ବଞ୍ଚାଇବେ। ଖାଦ୍ୟ ନହେଲେ ସିଂହ ବି ମରିଯିବ, ଏପଟେ ସିଂହ କବଳରେ ପଡ଼ିଲେ ହରିଣର ଜୀବନ ବି ଯିବ। କିନ୍ତୁ ଲକ୍ଷ୍ୟ କରିବା କଥା କ'ଣ, ଜିତିବାଟା କାହାର ଅଧିକ ପସିବିଲିଟି ବା ସମ୍ଭାବନା ଥାଏ? ହରିଣର ଥାଏ। କାହିଁକି ନା ହରିଣ ତାର ନିଜ ଜୀବନକୁ ବଞ୍ଚାଇବା ପାଇଁ ଯେତେବେଳେ ଧାଉଁଛି, ସେତେବେଳେ ସେ କେବେ ହେଲେ ଅବହେଳା କରିବ ନାହିଁ। ସିଂହ ତାର ଖାଦ୍ୟ ପାଇଁ ଯେତେବେଳେ ସେ ଯାଉଛି, ଧାଉଁଛି, ସେତେବେଳେ ତାର ହୁଏତ ଥକାବଟ ଆସିଯାଇପାରେ, ସେ ଥକି ଯାଇପାରେ। କିନ୍ତୁ ଜୀବନ ବଞ୍ଚେଇବାର କଥା ଯେତେବେଳେ ଆସିବ, ଜୀବନ ମରଣ ସମସ୍ୟା ଯେତେବେଳେ ଆସିବ, ଯେତେ କଷ୍ଟ ହେଲେ ବି ସେତେବେଳେ କଷ୍ଟ କଷ୍ଟ ଭଳିଆ ଲାଗିବନି, ଥକା ଥକା ଭଳିଆ ଲାଗିବନି, ଆଗକୁ ଯିବାକୁ ପଡ଼ିବ। ତେଣୁ ହରିଣର ଆଭିମୁଖ୍ୟ ନେଇ ଯେତେବେଳେ ଆମେ ଧାଇଁବା, ଆମର ପ୍ରଗତି ହାସଲ ନିଶ୍ଚୟ ହେବ। ଏମିତି କେବେ ନୁହଁ ଯେ ଆମେ କହିବା, ହଁ ଈଶ୍ୱର ଦେଇଛନ୍ତି, ଈଶ୍ୱର ତ ପେଟ ଦେଇଛନ୍ତି ମାନେ ଦାନା ଦେବେ, ସେଟା ଈଶ୍ୱରଙ୍କର କାମ, ତେଣୁ କାହିଁକି ଧାଇଁବା? ଏମିତି କହିଲେ, ଏମିତି ଭାବନା ଆଣିଲେ ଭୁଲ ହେଇଯିବ। ଜୀବନ ଯୁଦ୍ଧରେ ଆମେ ହାରିଯିବା। କାରଣ ଈଶ୍ୱର ଆମକୁ ପେଟ ଦେଇଛନ୍ତି ସତ, ହାତ ବି ଦେଇଛନ୍ତି, ଗୋଡ଼ ବି ଦେଇଛନ୍ତି। ହାତ ଦେଇଛନ୍ତି କାମ କରିବା ପାଇଁ, ଗୋଡ଼ ବି ଦେଇଛନ୍ତି ଧାଇଁବା ପାଇଁ। ତ ତାକୁ ତ ଉପଯୋଗ କରିବା ପାଇଁ ସେ ମନା କରିନାହାନ୍ତି। ତ ଏଇ ଜିନିଷରେ ଟିକେ ଭୁଲ ବୁଝାମଣା ରହିଯାଇଥିବାରୁ ଆମେ ଆଜି କିଏ ପ୍ରଗତିର ଯୋଉ ରାସ୍ତାରେ ପାଦ ଦେଇପାରୁନୁ, ଆମେ ପଛେଇ ଯାଉଛୁ।
ଯିଏ ଠିକ୍ ଠାକ୍ ଭାବରେ ବୁଝିଛି, ସେ ହିଁ ପ୍ରକୃତରେ ଆଧ୍ୟାତ୍ମିକବାଦୀ। ଆଧ୍ୟାତ୍ମିକତାଟା ସେଇଠି। ତେଣୁ ଈଶ୍ୱରଙ୍କର ନିର୍ଦ୍ଦେଶଟାକୁ ଯିଏ ଭଲ ଭାବରେ ମନ ଭିତରେ, ମସ୍ତିଷ୍କରେ ଧାରଣ କରିକି କାମ କରିବ, ତା ପାଇଁ ସୁନିଶ୍ଚିତ ଅଛି ଯୁଦ୍ଧରେ ଜିତିବ।